ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ତ ସବୁ ଠାକୁର ପୂଜାପୂଜି ସରିଲାଣି। ସେଠି ବ୍ରେକଫାଷ୍ଟ କରୁଛୁ। ଆଜି ବ୍ରେକଫାଷ୍ଟରେ ଛତୁଆ ଖାଉଛୁ। ଗୁନୁ ବି ତାର ଛତୁଆ ନେଇକି ସେ ତାର କ୍ଲାସ୍ ଚାଲିଛି, ସାଇନ୍ସ କ୍ଲାସ୍, ତ ସେ ସାଇନ୍ସ କ୍ଲାସ୍ କରୁଛି, ଖାଉଛି ବି ଆଡ଼େ। ଆଉ ଭାଉଜରୁ ଯେହେତୁ ଆସିଲୁ ତ ମୁଁ ଖାଇବି। ପଡ଼ିଲା ତଳେ ପଡ଼ିଲା, ଆରେ ଖାଇବି। ସେ କେମିତି ମୋତେ ଖୁଆଇ ଦଉଛି। ନିଜେ ଖାଉନି। ତ ଭାତ ବସେଇ ଦେଇକି ବ୍ରେକଫାଷ୍ଟ କରୁଛି ଆଉ ଡାଲି କରିବି, କୋବି ଫୋବି କଣ ଟିକେ ରାନ୍ଧି। ସେ କଥା ହେବାକୁ ଦବନି, ତାପରେ ଖୁଆଉଛି। ତ ମୁଁ ଖାଇସାରେ ଆପଣମାନଙ୍କ ସହ କଥା ହେବି। କପଡ଼ା ବି ବହୁତ ସାରା ଅଛି, ଯାଉଛି ଉପରେ ଶୁଖେଇବି। ଆଉ ଯେହେତୁ ଆମେ ସେଠି ଥିଲୁ, ତ ଗୁନୁ ବାବା ରାତି ରାତି ଶୋଇବାକୁ ଆସନ୍ତି। ମୁଁ କଥା ହେଇସାରେ ଖାଇବି। ତ ଝାଡ଼ୁ ଫାଡ଼ୁ ପୁଅ ପିଲା ଜାଣିଥିବେ ଏତେ ଇଏରେ, ତ ଟିକେ ଭଲ କି ଝାଡ଼ୁ ଫାଡ଼ୁ ମାରିକି ଠାକୁରଙ୍କର ପୂଜା କରିକି ଟିକେ ଡେରି ହେଇଗଲା। ଡେରି ବୋଲି 10:30 ହେଲାଣି ଆସିକି। ତ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିବି। ନାନୁର ଟିକେ ମାନେ ଆଗ ଅପେକ୍ଷା ବହୁତ ଟିକେ ଭଲ ଅଛି। ତ ଟିକେ ଗାମୁଛାଟା ପକେଇ ଦେଇଥିଲି ଏଠି। ହଠାତ୍ ଏମିତି ମାନେ ଦାଣ୍ଡକୁ ଟିକେ ପଳେଇଲି, ସେ ଜଣେ ଡାକିଲେ ଆସିକି, ଯେ ଝାଡୁ ଲଗାଉଛନ୍ତି, ସେଇ କହିଲେ କଣ ଏତେ ଦିନ ହେଲା କୁଆ ଯାଇଥିଲ? ଆଉ ଗଲାନି, ଦେହ ଭଲ ନଥିଲା ତ ଭାଉଜ ଏଠି ଥିଲେ, ତ ଏଇ ଗାମୁଛାଟା ଏଠି ପଡ଼ିଥିଲା ତ ପକେଇ ଦେଇଛି। ତ କିଛି ଇଏ କରିବେନି, ଇଗ୍ନୋର କରିବେ। ତ ପୁଣି ଦିନ ଯାକ ଯେମିତି ଯାହା କାମ ପୁଣି ଆପଣମାନଙ୍କ ସହ ସେୟାର କରୁଛି। ଇଏ ମୋତେ ଏଠି ରଖେଇ ବସେଇ ଦଉନି, ଖାଲି ପାଟିରେ ଆଣି ଖୁଆଉଛି, ନିଜେ କିନ୍ତୁ ଖାଉନି। ଟାଟା କଲୁ ନାନୁ ନା ଫ୍ଲାଇଂ କିସ୍ କରିଦେଲୁ, ଆଖି ମାରିଦେଲୁ। କେତେ ଦିନ ହେଲା ମୋ ପୁଅ ଏମିତି କରୁନଥିଲା, କହିବି ମାନେ କରିବନି, ମାନେ ଦେହ ଭଲ ନଥିଲା। ଆଉ ଏବେ ତାର ମାନେ ଆଗ ଅପେକ୍ଷା ବହୁତ ଭଲ ଅଛି। ତାକୁ ଏମିତି ଘରେ ମୁଁ ଏମିତି ସକ୍ସ ପିନ୍ଧୁନି, ମୁଁ ଗୁନୁ କହିଲି ତୁ ପିନ୍ଧେ, ତତେ ଦେଖିକି ସେ ପିନ୍ଧିବ। ତ ଗୁନୁ ଯେମିତି ପିନ୍ଧିଲା, ସେଠୁ କହିଲା ଭାଇ ମୁଁ ପିନ୍ଧିବି। ତ ପିନ୍ଧିକି ଏଠି ବଇଛି। ଯାଏ ମୋ ଦିନ ଯାକ ଯାହା ଯେମିତି କାମ କରିଦି, ଢାଳିଯିବ। ହଉ, ତ ଏଠି ମୋର ଭାତ ହେବା ପାଖାପାଖି ହେଇଗଲାଣି, ଡାଲି ବି ସିଝି ଯାଇଛି। ଆଉ ଯେହେତୁ ଆମର ଇଆଡ଼େ ଲାଇନ୍ କଟିବ ବୋଲି ଆନାଉନ୍ସ କରିଥିଲା, ତ ଲାଇନ୍ କଟିଯାଇଛି 9ଟାରେ, ତେଣୁ ଏ ବଲ୍ଟା ଜଳୁନି ଏଠା, ତ ରୋଷେଇ ଘରଟା ଟିକେ ଅନ୍ଧାରିଆ ଦେଖାଯାଉଛି। ଆଉ ଏଠି କୋବି ଆଳୁ ତରକାରୀ ବୋଲି କରିବି ବୋଲି କାଟିକି ରଖିଦେଇଛି। ତାକୁ ଟିକେ ଲୁଣ ହଳଦୀ ପାଇଁ ଟିକେ ଭିଜେଇ ଦେବା 10-15 ମିନିଟ୍। ଯାହା ପୋକ ଜୋକ ଯାହା ଥିବେ ସବୁ ବାହାରି ପଡ଼ିବେ। ତ ମୁଁ ସେଥିପାଇଁ ଟିକେ ଲୁଣ ସେଥିରେ ଅଧିକ ହେଇକି ଟିକେ ହଳଦୀ ପକେଇ ଦିଏ, ତ ଭିଜେଇ ଦିଏ। ଆଉ ଏଠି ସବୁ ବେଲା ମାନଙ୍କରେ ସବୁ ପାଣି ରଖିଦେଇଛି, ଯେହେତୁ ଆରଟା ଆମର ନୁହଁ କନେକ୍ସନ, ମାନେ ଇନଭର୍ଟର ସାଙ୍ଗେ ନାହିଁ। ତ ଏଇଟାକୁ ଭିଜେଇ ଦେବି ଟିକେ ସମୟ। ତ ଟିକେ ସମୟ ଭିଜିଗଲା ପରେ ତାକୁ ତରକାରୀ କରିବି। ଯାଉଛି କପଡ଼ା ଗୁଡ଼ାକ ଶୁଖେଇ ଦେଇକି ଆସେ। କପଡ଼ା ଏଇଠି ପୁରା ଏଠି ଏତେ ସାରା, ତାକୁ ଯାଉଛି ସବୁ ଶୁଖିଆ ଶୁଖି କରିକି ଆସିବି। ଆସିଲେ କୋବି ଆଳୁ ବି ଟିକେ ଲୁଣ ପାଣିରେ ଭିଜି ଯାଇଥିବ, ତ ତରକାରୀ କରିବି, ଡାଲି ବଘାରି ଦେବି। ବାଇଗଣ ବି ବହୁତ ସାରା ଅଛି, ତାକୁ ଟିକେ ବଘାରି ଦେବି।
ଇଭିନିଂ। ଏଠି ଦି ଭାଇ ଯାକ ଏଠି ଖେଳୁଛନ୍ତି, ତ ମୁଁ ଏଠି ଟିକେ ଗଡ଼ୁଛି। ଦିବାଲିକି ଯେଉଁ ଲାଇଟ୍ଟା ଲାଗିଥିଲା, ସେଇଟା ଖୋଲା ହେଇନି, ତ ଗୁନୁ ସେ ଲାଇଟ୍ଟାକୁ ଲଗେଇ ଦେଇଛି, ତ ସେ ଏମିତି କଲର୍ ହେଉଛି। ଖା ପିଇବା ସବୁ ସରିଲାଣି, ତ ଶୋଇବାକୁ ଆସିଲୁ। ଶୋଇବାକୁ ଆସିରେ ଏଠି ନାନୁକୁ ବାମ୍ଫ ଦିଆ ହେଉଛି। ରବିବାର ଦିନ ଯେଉଁ ନେଇକି ଯାଇଥିଲୁ, ଡକ୍ଟର କହିଲେ ଆଉ 3 ଦିନ ଦେଇଦେବ, ତ ସୋମ, ମଙ୍ଗଳ, ବୁଧ ଦିଆହେବ। କାଲି ଦିନଟାକୁ ଦେଇଦେଲେ ସରିବ। କେତେ ତା ଦେହଟା ଭଲ ହେଇଗଲାଣି। ଆଉ ଗୁନୁ ଆଜି ତା ବାବା ପାଖେ ହଲ୍ରେ ଶୋଇଛି, କାହିଁକିନା ମାମି ଆଇଛି ଯେହେତୁ, ମାମି, ମୁଁ, ନାନୁ ଏ ଘରେ ଶୋଇବୁ। ଆଉ ଇଏ ନାନୁ କ'ଣ କରୁଛି ନା, ଚିଆଇଲା ବେଳେ ଜମା ନେଉନି, ତାକୁ ଶୋଇ ପଡ଼ିଲା ପରେ ଦେଉଛୁ। ତ 11:30 ହେଲାଣି, ମୁଁ ତଥାପି ତାକୁ ଦେଉଛି। ଦୁଇଟା ନେଉଛି ନା, ଗୋଟେ ନେଇସାରୁଛି, ପୁଣି ସରିଲା ପରେ ଆଉ ଗୋଟେ ନେଉଛି, ଏମିତି। ତ ସେଥିପାଇଁ ମୁଁ ଟିକେ ବସିକି ଦେଉଛି। ଅଳ୍ପ ଅଛି, ଭିଡ଼ିଓ କରୁଛି, ସେଥିପାଇଁ ସାଉଣ୍ଡ ଆସିବ ବୋଲି ବନ୍ଦ କରିଦେଇଛି ମେସିନ୍ଟା ଟିକେ। ତ ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଟିକିଲିଟା ଲଗେଇଥିଲି, ନାନୁ କାଢ଼ିକି ନେଇଯାଇଛି। ଆଉ ଏସବୁ କଥା ତ ରହୁଛି, ଗୁଡ଼୍ ନାଇଟ୍।